କିରାଣୀ ବଣିକ ସଂଘ ବାର୍ଷିକ ଉତ୍ସବ ଓ କର୍ମକର୍ତ୍ତା ନିର୍ବାଚନ। କବିସୂର୍ଯ୍ୟନଗର ମହାମାୟୀ କିରାଣୀ ବଣିକ ସଂଘର ବାର୍ଷିକ ଅଧିବେଶନ ଓ କର୍ମକର୍ତ୍ତା ନିର୍ବାଚନ ଉତ୍ସବ କବିସୂର୍ଯ୍ୟନଗର କୋଠଘରଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ତଥା ବ୍ୟବସାୟୀ ଲୋକନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଶତାଧିକ ବଣିକଙ୍କ ସ୍ୱୀକୃତି ପ୍ରଦାନରେ ସଭାପତି ଗଣେଶ ମହାନ୍ତି, ଉପସଭାପତି ଶିଶୁଗୋପାଳ ସାହୁ, ଗଙ୍ଗାଧର ମସଲା ପ୍ରସ୍ତୁତକର୍ତ୍ତା ଗଙ୍ଗାଧର ପାତ୍ର ସମ୍ପାଦକ ଭାବେ ଉପସମ୍ପାଦକ ଜୟରାମ ପାତ୍ର, କୋଷାଧ୍ୟକ୍ଷ ସଞ୍ଜୀବ ପାତ୍ର, ଉପଦେଷ୍ଟା ଶ୍ୱେତାଧରା, ଭଗବାନ ସାହୁ, ପରଶୁରାମ ସାହୁ, ପ୍ରଶାନ୍ତ କୁମାର ପାତ୍ର, ବରୁଣ ଚୌଧୁରୀ, ମୃତ୍ୟୁଞ୍ଜୟ ପାତ୍ର, ରାମମୂର୍ତ୍ତି ରେଡ୍ଡି, କରୁଣା ରେଡ୍ଡି, ଟୁଲୁ ପାତ୍ର ଓ ସୁରେଶ ଚନ୍ଦ୍ର ପାତ୍ର ସଦସ୍ୟ ଯୋଗ ଦେଇଥିଲେ। ଶତାଧିକ ସଦସ୍ୟ ଏହି ମନୋନୟନରେ ଅଂଶଗ୍ରହଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। Bureau report, Prerana News Today.